ବିଶ୍ୱ ମାନଚିତ୍ରରେ ରହିବ ନା ଇତିହାସରେ ପୋତି ହୋଇଯିବ? ପାକିସ୍ତାନକୁ ଭାରତୀୟ ସେନାମୁଖ୍ୟଙ୍କ ଶକ୍ତ ଚେତାବନୀ। ସୀମାପାର ଆତଙ୍କବାଦକୁ ନେଇ ବର୍ଷିଲେ ଆର୍ମି ଚିଫ୍। ପାକିସ୍ତାନ ସ୍ଥିର କରୁ ସେ ଆଗକୁ ପୃଥିବୀର ଭୂଗୋଳ ହୋଇ ରହିବାକୁ ଚାହେଁ ନା ଇତିହାସ ପୃଷ୍ଠାରେ ହଜିବାକୁ ଚାହେଁ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଏହି ଗୋଟିଏ ବାକ୍ୟ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ମାନେକଶା ସେଣ୍ଟରରେ ଆୟୋଜିତ ସେନା ସମ୍ବାଦ କାର୍ଯ୍ୟକ୍ରମରେ ଜେନେରାଲ ଦ୍ୱିବେଦୀ ଯେଉଁ ରଣହୁଙ୍କାର ଦେଇଛନ୍ତି, ତାହା ପଡ଼ୋଶୀ ଦେଶ ପାଇଁ କେବଳ ଏକ ଚେତାବନୀ ନୁହେଁ, ବରଂ ନୂଆ ଭାରତର ବଦଳୁଥିବା ସାମରିକ ନୀତିର ଏକ ପ୍ରତିଫଳନ। ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶ ଅପରେସନ ସିନ୍ଦୁର ପ୍ରଥମ ବାର୍ଷିକୀ ପାଳନ କରୁଛି। ଗତବର୍ଷ ମେ 7 ତାରିଖରେ ପହଲଗାମରେ ହୋଇଥିବା କାପୁରୁଷିତ ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଭାରତୀୟ ସେନା ଆରମ୍ଭ କରିଥିଲା ଏହି ସ୍ୱତନ୍ତ୍ର ଅପରେସନ। ପ୍ରାୟ 88 ଘଣ୍ଟା ଧରି ଚାଲିଥିବା ଏହି ସଂଘର୍ଷରେ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ଭିତରେ ପଶି ଆତଙ୍କବାଦୀ ଭିତ୍ତିଭୂମିକୁ ଛାରଖାର କରିଦେଇଥିଲା। ଏହି ଅପରେସନ ସବୁଠାରୁ ବଡ଼ ବିଶେଷତ୍ୱ ଥିଲା ଭାରତୀୟ ସ୍ଥଳସେନା, ବାୟୁସେନା ଓ ନୌସେନା ମଧ୍ୟରେ ଥିବା ଅଦ୍ଭୁତ ସମନ୍ୱୟ। ଶତ୍ରୁପକ୍ଷ ପାଲଟା ଆକ୍ରମଣ କରିଥିଲେ ମଧ୍ୟ ଭାରତର ଅଭେଦ୍ୟ ପ୍ରତିରକ୍ଷା ବ୍ୟୂହ ଆଗରେ ସେମାନେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ ହୋଇଥିଲେ। ପରିଶେଷରେ ମେ 10 ତାରିଖରେ ପାକିସ୍ତାନ ଆଲୋଚନା ପାଇଁ ବାଧ୍ୟ ହୋଇଥିଲା। ସେନାମୁଖ୍ୟ ଜେନେରାଲ ଦ୍ୱିବେଦୀ ସ୍ପଷ୍ଟ କରିଛନ୍ତି ଯେ ଭାରତ ଆଉ ଆତଙ୍କବାଦକୁ ସହ୍ୟ କରିବାର ମାନସିକତାରେ ନାହିଁ। ସେ କହିଛନ୍ତି, ଭାରତ ଶାନ୍ତିପ୍ରିୟ ଦେଶ, କିନ୍ତୁ ଆମର ଶାନ୍ତିକୁ ଯଦି କେହି ଦୁର୍ବଳତା ଭାବେ, ତେବେ ତାହା ତାଙ୍କଠାରୁ ସବୁଠାରୁ ବଡ଼ ଭୁଲ ହେବ। ଅପରେସନ ସିନ୍ଦୁର ସମୟରେ ଭାରତ ଯେଉଁ ସାହସ ଦେଖାଇଥିଲା, ଆଗାମୀ ଦିନରେ ତାଠାରୁ ଆହୁରି ଭୟଙ୍କର ଜବାବ ଦିଆଯିବ ବୋଲି ସେ ସଂକେତ ଦେଇଛନ୍ତି। ଆଜି ଭାରତୀୟ ସେନା କେବଳ ସଂଖ୍ୟାରେ ବଡ଼ ନୁହେଁ, ବରଂ ଆଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଟେକ୍ନୋଲୋଜି ଏବଂ ସଠିକ୍ ଷ୍ଟ୍ରାଇକ୍ କରିବାରେ କ୍ଷମତାରେ ପରିପୂର୍ଣ୍ଣ। ଜେନେରାଲଙ୍କ ଚେତାବନୀରୁ ସ୍ପଷ୍ଟ ଯେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ପାଇଁ ଏବେ ସମୟ ସରି ସରି ଆସୁଛି। ପାକିସ୍ତାନ ପାଇଁ ଏବେ ଦୁଇଟି ରାସ୍ତା ଖୋଲା ଅଛି। ପ୍ରଥମଟି ହେଉଛି ଆତଙ୍କବାଦକୁ ପରିତ୍ୟାଗ କରି ବିକାଶର ପଥରେ ଚାଲିବା ଏବଂ ଦ୍ୱିତୀୟଟି ହେଉଛି ଭାରତୀୟ ବିରୋଧରେ ଷଡ଼ଯନ୍ତ୍ର କରି ନିଜର ଅସ୍ତିତ୍ୱକୁ ବିପଦରେ ପକାଇବା। ଜେନେରାଲ ଦ୍ୱିବେଦୀଙ୍କ ଏହି ସିଧାସଳଖ ଚେତାବନୀ ପରେ ସମଗ୍ର ବିଶ୍ୱ ଏବେ ଦେଖୁଛି ଯେ ନିଜ ସୁରକ୍ଷା ଅଖଣ୍ଡତା ପାଇଁ ଭାରତ ଯେକୌଣସି ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ହେଲାଣି। ଭାରତୀୟ ସେନାର ଏହି କଠୋର ଆଭିମୁଖ୍ୟ ପ୍ରତିଟି ଦେଶପ୍ରେମୀ ଭାରତୀୟଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇଛି। ଏବେ ବଲ୍ ପାକିସ୍ତାନ କୋର୍ଟରେ। ସେ ନିଜକୁ ଭୂଗୋଳରେ ରଖିବ ନା ଇତିହାସ ପାଲଟିଯିବ, ତାହା ତା ନିଜର ନିଷ୍ପତ୍ତି। Bureau report, Kanak Star.